ବିଜେପୁର ଉପନିର୍ବାଚନ ପୂର୍ବରୁ ପ୍ରବେଶ ପଥରେ ଧରାପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଆଉ ଚର୍ଚ୍ଚା ହେଉଛି ଭୋଟରଙ୍କୁ କିଣିବା ପାଇଁ ବ୍ୟବହାର ହୋଇଥାନ୍ତା ଏହି ଟଙ୍କା। ଯଦିଓ କେଉଁ ରାଜନୈତିକ ଦଳର ଇସାରାରେ 40 ଲକ୍ଷ ଟଙ୍କା ଧରି ଯାଉଥିଲେ ସୁନା ବ୍ୟବସାୟୀ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରସ୍ପର ଉପରେ ଦୋଷ ଲଦାଲଦି ଆରମ୍ଭ କରିଦେଇଛନ୍ତି ବିଜେଡି ଓ ବିଜେପି। ଆଉ ଏହାରି ଭିତରେ ଗୋଟିଏ ନୈତିକ ପ୍ରଶ୍ନ ସାମ୍ନାକୁ ଆସୁଛି। ବିକାଶ କଥା କହି ଲୋକଙ୍କୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିବା ନେତା କଣ ଟଙ୍କା ବଳରେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି?
ନେତାଙ୍କ ମୁହଁରେ ବିକାଶର ନାରା, ହେଲେ ଭୋଟ ପାଇଁ ଲାଞ୍ଚ। ପୋଲିସ ଥାନା ଭିତରେ ଟେବୁଲ ଉପରେ ଥୁଆ ହୋଇଥିବା ଏଇ ଟଙ୍କା ବିଡ଼ାକୁ ଟିକେ ଦେଖିନିଅନ୍ତୁ। ନୂଆ 2000 ଓ 500 ଟଙ୍କିଆ ନୋଟ ବିଡ଼ା। ବୋଧହୁଏ ବିମୁଦ୍ରାୟନ ସମୟରେ ଏମିତି ଟଙ୍କା ବିଡ଼ା ଆପଣ ଟିଭି ପରଦାରେ ହିଁ ଦେଖିଥିବେ। ଆଉ ଏବେ ଯେତେବେଳେ ବିଜେପୁରରେ ଉପନିର୍ବାଚନ ହେବାକୁ ଯାଉଛି, ଠିକ୍ ତା ପୂର୍ବରୁ ବରଗଡ଼ରେ ରାତି ଅଧରେ ଗାଡ଼ିରେ ଟଙ୍କା ଯାଉଥିବା ବେଳେ ଧରାପଡ଼ିଛି 40 ଲକ୍ଷ ଟଙ୍କାର ନଗଦ ବିଡ଼ା ବିଡ଼ା ନୂଆ ଟଙ୍କା।
କୋଉ ରାଜନୈତିକ ଦଳ ଏଇ ଟଙ୍କା ଦବା ପାଇଁ ନଉଥିଲା କି ବ୍ୟବସାୟୀଙ୍କୁ ମାଧ୍ୟମ କରି, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରୁଛି, ତାହା ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ଲାଗିଛି। ପଦ୍ମପୁର ପୋଲିସ କଥା କୁହନ୍ତୁ କିମ୍ବା ବିଜେପୁର ପୋଲିସ କଥା କୁହନ୍ତୁ, ଗୋଟେ ବଡ଼ ସଫଳତା ଲାଗିଛି। ଯେଉଁ ଟଙ୍କା ବଣ୍ଟିବାର ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ, ରାଜନୈତିକ ଦଳମାନେ ଟଙ୍କା ବାଣ୍ଟିଥାନ୍ତି, ତାକୁ ନେଇକରି ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ କି ଗୋଟେ ବଡ଼ ସଫଳତା ମିଳିଛି, ଯେତେବେଳେ ପାଖାପାଖି 40 ଲକ୍ଷ ଟଙ୍କା ଧରା ହେଇଛି। ତେଣୁ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଛାନଭିନ ଜାରି ରହିଛି, ପଚରାଉଚରା ଜାରି ରହିଛି। ନିଜେ ଯିଏ ଥାନା ଅଧିକାରୀ ଅଛନ୍ତି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଧରି ପଚରାଉଚରା କରୁଛନ୍ତି କି କୋଉ ଉଦ୍ଦେଶ୍ୟରେ ସେ ଏତେ ଟଙ୍କା କାହିଁକି ନେଇକି ଯାଉଥିଲେ ଏବଂ କାହାକୁ ଦଉଥିଲେ।
ଏତେ ଟଙ୍କା ନେଇ ରାତି ଅଧରେ ଯାଉଥିଲେ ପଦ୍ମପୁରର ସୁନା ବ୍ୟବସାୟୀ ଆକାଶ ଅଗ୍ରୱାଲ। ସାଙ୍ଗରେ ଥିବା ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖି ରାତି ତମାମ ପଚରାଉଚରା କରିଥିଲା ପୋଲିସ। ଆଉ ହିସାବ ଦେଇ ନ ପାରିବାରୁ ଶେଷରେ ଆକାଶଙ୍କ ସହ ତାଙ୍କ ବାପା ତଥା ଗାଡ଼ିର ମାଲିକ ଓମ୍ ପ୍ରକାଶ ଅଗ୍ରୱାଲଙ୍କୁ ବି ଗିରଫ କରିନେଇଛି ପଦ୍ମପୁର ପୋଲିସ। ତେବେ ଏହି ଟଙ୍କା ବିଜେଡିର ବୋଲି କହି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେପି।
କଳା ଟଙ୍କାର ବ୍ୟବହାର ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ସେଠି କରାଯାଉଛି, ୟାର କାଲି ଗୋଟେ ନଗ୍ନ ନମୁନା ଆମେ ଦେଖିବାକୁ ପାଇଲୁ, ସାରା ଓଡ଼ିଶା ଦେଖିବାକୁ ପାଇଲା। ଆଜି ସବୁ ଖବରକାଗଜ ସେଟା ବର୍ଣ୍ଣିତ କରିଛି। ଆମେ ଏଇଟା ମନେ ପକାଇବା ପାଇଁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଯିବା ପୂର୍ବରୁ ଆହୁରି ବହୁତ କଳା ଟଙ୍କାର କାରବାର ସେଠି ହେବ।
ଏପଟେ ବିଜେଡି ମଧ୍ୟ ନିର୍ବାଚନ ଆୟୋଗଙ୍କୁ ଅଭିଯୋଗ କରି ଦେଇଛି ସ୍ମାରକପତ୍ର। ଦଳର କହିବା ହେଲା, ଗିରଫ ଆକାଶ ବଜରଙ୍ଗ ଦଳର ସକ୍ରିୟ କର୍ମୀ ଓ ତାଙ୍କ ବାପା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ।
ଇଏ ଯେଉଁ ଭଦ୍ର ବ୍ୟକ୍ତି ଧରା ପଡ଼ିଛନ୍ତି, ଯେତିକି ମୋ ପାଖରେ ଖବର, ପ୍ରାଥମିକ ଖବର, ଇଏ ବଜରଙ୍ଗ ଦଳର ସଦସ୍ୟ ଅଟନ୍ତି ଏବଂ ୟାଙ୍କ ବାପା ମଧ୍ୟ ଭିଏଚ୍ପିର ବହୁତ ପୁରୁଣା ସଦସ୍ୟ ଏବଂ ପଦମପୁରର ସେ ଜଣେ ପ୍ରତିଷ୍ଠିତ ଜୁଏଲର।
ସେମାନେ ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି ଏବଂ ସେଇ ଭାରତୀୟ ଜନତା ପାର୍ଟି ନାଁରେ ନିର୍ବାଚନ ପ୍ରଚାର କରୁଛନ୍ତି ଆଉ ତାଙ୍କର ପଇସା ପତ୍ର ନେଇକି ବିଭିନ୍ନ ଜାଗାରେ ବାଣ୍ଟୁଛନ୍ତି।
କଂଗ୍ରେସ କିନ୍ତୁ ଉଭୟ ବିଜେପି ଓ ବିଜେଡି ଟଙ୍କା ଦେଇ ବିଜେପୁରବାସୀଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ଆଣିଛି।
ଉଭୟ ବିଜେଡି ଏବଂ ବିଜେପି ଟଙ୍କା ବଳରେ ହିଁ ଗାଁ ଗହଳିରେ ପଶି ପାରିଛନ୍ତି, ଅନ୍ୟଥା ଏ ଲୋକ ପଶିବାକୁ ଦିଅନ୍ତି ନାହିଁ। ସେମାନେ ଯେକୌଣସି ଗାଁକୁ ଚାଲିଯାଆନ୍ତୁ, ସେଠି ତାଙ୍କ ଯେଉଁ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଏବଂ ଏମ୍ପି ଲ୍ୟାଡ୍ ଏବଂ ଅନ୍ୟାନ୍ୟ ସରକାରୀ ଟଙ୍କାରେ, WDCର କିଛି ଟଙ୍କାରେ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ପଶି ପାରିଲେ ଗାଁକୁ।
40 ଲକ୍ଷ କିଛି ନୁହଁ, ଏଠି ମୁଁ ଶୁଣୁଛି 40 କୋଟି କେନ୍ଦ୍ର ସରକାର ଖର୍ଚ୍ଚ କରିବ, 10-20 କୋଟି ରାଜ୍ୟ ସରକାର ଖର୍ଚ୍ଚ କରିବ। ଏସବୁ କଥା ଗୁଡ଼ାକ ପ୍ରଚାରରେ ଅଛି, କେତେ ଦୂର କ'ଣ ହବ ଅଲଗା କଥା।
ଏପଟେ ପୁରା ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ତାର ସ୍ପଷ୍ଟୀକରଣ ଦେଇ କହିଛି ଯେ ବିଏଚପି ଏକ ସାଂସ୍କୃତିକ ସଂଗଠନ, ଏହାକୁ ରାଜନୀତି ଭିତରକୁ ଟାଣିବା ଲାଗି ଅପଚେଷ୍ଟା କରାଯାଉଛି। ଏସବୁ ଭିତରେ ଅସମାହିତ ହୋଇ ରହିଛି ସେହି ମୂଳ ପ୍ରଶ୍ନ, ବ୍ୟବସାୟୀ ଜଣକ କାହା ଇସାରାରେ ଏତେ ଟଙ୍କା ନେଉଥିଲେ? କେଉଁ ରାଜନୈତିକ ଦଳ ସହ ଏହି ଟଙ୍କାର ସମ୍ପୃକ୍ତି ରହିଛି? ବିଜେପୁରରେ ଭୋଟରଙ୍କୁ ବାଣ୍ଟିବାକୁ ଟଙ୍କା ନିଆଯାଉଥିଲା କି? ବିଜେପୁରରୁ ସ୍ୱୟଂ ପ୍ରକାଶ ମହାପାତ୍ର, ଭବାନୀ ପ୍ରସାଦ ଦାସ, ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।